ଆପଣ କେବେ ଭାବିଛନ୍ତି କି କାହିଁକି ପୃଥିବୀର ସବୁଠୁ ବଡ଼ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ? 2024ରେ ଏହି ପୃଥିବୀରେ ବାସ କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 8.1 ବିଲିୟନ। ଆପଣ କେବେ ଭାବିଛନ୍ତି କି କାହିଁକି ଏହି 8.1 ବିଲିୟନ ଲୋକଙ୍କ ମଧ୍ୟରୁ 2.38 ବିଲିୟନ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ? କାହିଁକି ଏତେ ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି? ଆପଣ ଜାଣନ୍ତି କି ଏହି ପୃଥିବୀରେ ସବୁଠୁ ଅଧିକ କିଣାଯାଇଥିବା ପୁସ୍ତକ ହେଉଛି ବାଇବଲ। ପାଖାପାଖି 5 ବିଲିୟନ ବାଇବଲ କିଣା ହେଇଛି। ପୃଥିବୀରେ କାହିଁକି 5 ବିଲିୟନ ଲୋକ ବାଇବଲ କିଣିଛନ୍ତି? କାହିଁକି ଆଜି ସାରା ପୃଥିବୀରେ କେବଳ ଗୋଟିଏ ଦିନରେ 94,000 ଲୋକ, ଅର୍ଥାତ୍ ପାଖାପାଖି ପ୍ରତ୍ୟେକ ଦିନ 1 ଲକ୍ଷ ଲୋକ ଖ୍ରୀଷ୍ଟିଆନ ହେଉଛନ୍ତି? କାହିଁକି ଏତେ ମାତ୍ରାରେ ଲୋକ ଖ୍ରୀଷ୍ଟ ଧର୍ମକୁ ପସନ୍ଦ କରୁଛନ୍ତି ଆଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି? ନିଶ୍ଚୟ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କାଲବାରୀ କ୍ରୁଶରେ ପ୍ରକାଶ କରାଯାଇଥିବା ସେହି ପ୍ରେମ ପାଇଁ, କାଲବାରୀ କ୍ରୁଶର ମନୁଷ୍ୟକୁ ବଞ୍ଚାଇବା ପାଇଁ ନିଜକୁ ବଳି ଦେଇଥିବା ପାଇଁ। ନିଶ୍ଚୟ ଈଶ୍ୱର ହେଇ ମଧ୍ୟ ମନୁଷ୍ୟକୁ ବଞ୍ଚାଇବା ପାଇଁ ନିଜକୁ ନମ୍ର କରି ସାଧାରଣ ମନୁଷ୍ୟମାନଙ୍କ ସହ ରହି ମନୁଷ୍ୟକୁ ପ୍ରେମ କରିଥିବା ପାଇଁ। ତାଙ୍କର ଶିକ୍ଷାକୁ 2000 ବର୍ଷ ପୂର୍ବେ 5000 ଲୋକ ଜମା ହେଉଥିଲେ ଶୁଣିବା ପାଇଁ। ଆଜି ସାରା ପୃଥିବୀରେ ତାଙ୍କର ଶିକ୍ଷାକୁ ଅନ୍ୟମାନଙ୍କୁ ଶିକ୍ଷା ଦିଆଯାଉଛି। ତାଙ୍କ ଶିକ୍ଷା ମହାନ ଅଟେ। ତାଙ୍କେ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଅଦ୍ଭୁତ ଅଟେ। ସେ ଯେପରି ଲୋକଙ୍କୁ ସେବା କଲେ, ତାହା ସର୍ବଶ୍ରେଷ୍ଠ ଆଦର୍ଶର ସେବା ଅଟେ। ତାଙ୍କର କ୍ରୁଶୀୟ ମରଣ ଜଗତର ସବୁଠାରୁ ଅଧିକ ଚର୍ଚ୍ଚାର ମରଣ ଅଟେ। ତାଙ୍କର ପୁନରୁତ୍ଥାନ ଜଗତର ଇତିହାସ ଅଟେ, ଯାହା କେହି ମଧ୍ୟ କରିପାରେ ନାହିଁ। ବର୍ତ୍ତମାନ ଆପଣ କେବେ ସିରିୟସ୍ ହେଇ ନିଜର ସମୟ ବାହାର କରି କେବେ ଜାଣିବାକୁ ପରିଶ୍ରମ କରିଛନ୍ତି କି, ଏହା ଜାଣିବା ପାଇଁ ଯେ ଯୀଶୁ କିଏ? ପ୍ରଭୁ ଯୀଶୁଙ୍କୁ ଅଣଦେଖା କରିବା, ପ୍ରଭୁ ଯୀଶୁଙ୍କୁ ରିଜେକ୍ଟ କରି ବଞ୍ଚିବା ଆପଣଙ୍କ ପାଇଁ ଆପଣଙ୍କର ଜୀବନର ସର୍ବଶ୍ରେଷ୍ଠ ଭୁଲ ନିଷ୍ପତ୍ତି ହେବ, ଯାହା ଆପଣ ମୃତ୍ୟୁ ପରେ ବୁଝିପାରିବେ, କାହିଁକି ନା ଏହା ହିଁ ସତ୍ୟ। ପ୍ରଭୁ ଯୀଶୁ ସତ୍ୟ। ସେ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ।" ତାଙ୍କୁ ଇଗ୍ନୋର କରି ହେବ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ସମୁଦ୍ର ମଝିରେ ଝଡ଼ ଓ ତୁଫାନକୁ ଶାନ୍ତ କଲେ, ସେତେବେଳେ ଲୋକେ କହିଲେ, "ଇଏ କିଏ ଯାହାଙ୍କ ପଦେ କଥାରେ ଝଡ଼ ଓ ତୁଫାନ, ବର୍ଷା ବନ୍ଦ ହେଇଗଲା? ଇଏ କିଏ ଯାହାଙ୍କ କଥା ଝଡ଼ ଓ ପବନ ମଧ୍ୟ କଥା ମାନୁଛନ୍ତି?" ପ୍ରଭୁ ଯୀଶୁ କିଏ? କିଏ ଥିଲେ ସେ ଯାହାଙ୍କର କଥା ଏହି ପୃଥିବୀ ମଧ୍ୟ ମାନୁଥିଲା? କାହିଁକି ସେ ପାଣି ଉପରେ ଚାଲି ପାରୁଥିଲେ? କେମିତି ସେ ମରିଥିବା ଲାଜାରକୁ ମଧ୍ୟ ପୁନର୍ଜୀବିତ କରିଦେଇଥିଲେ? ପ୍ରଭୁ ଯୀଶୁ କିଏ ଥିଲେ? ସେ କେବଳ 33 ବର୍ଷ ବଞ୍ଚିଲେ। ସେ 160 କିଲୋମିଟରରୁ ଅଧିକ ମିନିଷ୍ଟ୍ରି ପାଇଁ ଯାଇନାହାନ୍ତି। ତଥାପି ଆଜି କେମିତି ସାରା ପୃଥିବୀରେ ସେ ବ୍ୟାପିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଲିକ ନଥିଲେ, ହେଲେ ବି ଆଜି ତାଙ୍କୁ କୋଟି କୋଟି ଲୋକ ମାଲିକ କୁହନ୍ତି। ଯୀଶୁଙ୍କ ପାଖରେ କୌଣସି ସ୍କୁଲ କଲେଜର ସାର୍ଟିଫିକେଟ ନଥିଲା, କିନ୍ତୁ ତାଙ୍କୁ ଗୁରୁ କୁହାଯାଉଥିଲା। ସେ କିଏ ଥିଲେ ଯାହାଙ୍କ ପାଖରେ କି କୌଣସି ଔଷଧ ନଥିଲା, କିନ୍ତୁ ତାଙ୍କୁ ସୁସ୍ଥକାରୀ କୁହାଯାଉଥିଲା? ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ଆଜି ବି କୋଟି କୋଟି ଲୋକଙ୍କୁ ସୁସ୍ଥ କରନ୍ତି। ତାଙ୍କ ପାଖରେ କୌଣସି ସୈନିକ ଦଳ ନଥିଲେ, ତଥାପି ରାଜାମାନେ ଏବଂ ରାଜନୈତିକ ନେତାମାନେ ତାଙ୍କୁ ଭୟ କରୁଥିଲେ। ପ୍ରଭୁ ଯୀଶୁ କୌଣସି ଯୁଦ୍ଧ କରିନଥିଲେ, ତଥାପି ସେ ଦୁନିଆକୁ ଜିତିଲେ। ସେ କୌଣସି ରାଜାମାନଙ୍କ ମହଲରେ ସେ ରହୁନଥିଲେ, ତଥାପି ତାଙ୍କୁ ଲୋକ ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ। ସେ କୌଣସି ଦେଶକୁ ଶାସନ କରିନଥିଲେ, ତଥାପି ତାଙ୍କୁ ଲୋକେ ରାଜା ବୋଲି କହୁଥିଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କୁ ଅଣଦେଖା ନ କରି ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେ କୌଣସି ଭୁଲ କରିନଥିଲେ, ତଥାପି ସେ ଆପଣଙ୍କର ଓ ମୋର ସଂସାରର ସମସ୍ତ ଲୋକଙ୍କର ଭୁଲର ଦଣ୍ଡକୁ ସେ ନିଜ ଉପରେ ନେଇ ନିଜକୁ ବଳି ଦେଲେ, ଯେଉଁଥିରେ ଆପଣ ଓ ମୁଁ ଏହି କଥାକୁ ବିଶ୍ୱାସ କରି ତାଙ୍କ ସହ ଉତ୍ତମ ସମ୍ପର୍କ ରଖି ଦିନେ ଅନନ୍ତ କାଳ ପାଇଁ ତାଙ୍କ ସହ ରହିବା। ତାଙ୍କୁ ମୃତ୍ୟୁ ପରେ ସମାଧିସ୍ଥ କରାଯାଇଥିଲା, ତଥାପି ସେ ମୃତ୍ୟୁର 3 ଦିନ ପରେ ପୁନର୍ଜୀବିତ ହେଲେ ଆଉ ଆଜି ମଧ୍ୟ ଜୀବିତ ଓ ଅନନ୍ତ କାଳ ଯାଏଁ ସେ ଜୀବିତ ଅଟନ୍ତି। ସେ ଏହି ପୃଥିବୀର ନଥିଲେ, ସେ ଉର୍ଦ୍ଧ୍ୱରୁ ଆସିଥିଲେ ଆଉ ଉର୍ଦ୍ଧ୍ୱକୁ ଫେରିଗଲେ। ତଥାପି ସେ ଆଜି କୋଟି କୋଟି ଲୋକଙ୍କ ହୃଦୟରେ ବାସ କରନ୍ତି। ମୋର ପ୍ରିୟମାନେ, ଆଜି ଯାଏଁ ଆପଣଙ୍କ ଠାରେ ପ୍ରମାଣ ନାହିଁ ଯେ ମୃତ୍ୟୁ ପରେ ଜୀବନ ଅଛି ବୋଲି। ତାର ଅର୍ଥ ଏହା ବିଲକୁଲ ବି ନାହିଁ ଯେ ମୃତ୍ୟୁ ପରେ ଜୀବନ ନାହିଁ।
ବାଇବଲ କୁହେ ମୃତ୍ୟୁ ପରେ ଜୀବନ ଅଛି, ଆଉ ଆପଣ ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ, ତାହା ନିର୍ଣ୍ଣୟ କରେ ଆପଣଙ୍କର ଯୀଶୁଙ୍କ ସହ ଥିବା ସମ୍ପର୍କ। ଆଉ ସେତେବେଳେ କେବଳ ସେହି ଲୋକମାନେ ଯାଇପାରିବେ ସ୍ୱର୍ଗକୁ, ଯେଉଁମାନଙ୍କୁ ପ୍ରଭୁ ଯୀଶୁ ନିଜର କରିଛନ୍ତି, ଯାହାର ପ୍ରଭୁ ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ଅଛି। ଯଦି ମୃତ୍ୟୁ ପରେ ପ୍ରଭୁ ଯୀଶୁ ଆପଣଙ୍କୁ ଚିହ୍ନିଲେ ନାହିଁ, ତେବେ ଆପଣଙ୍କୁ ନର୍କରୁ କେହି ବି ବଞ୍ଚେଇ ପାରିବ ନାହିଁ। ମୋର ପ୍ରିୟ ଲୋକ, ମୁଁ ଜାଣିନାହିଁ ଆପଣ କିଏ, କେଉଁଠି ଅଛନ୍ତି, କିନ୍ତୁ ମୁଁ ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଓ ମହାନ ବିଷୟ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉ ତାହା ହେଉଛି ଯୀଶୁଙ୍କ ସହ ସମ୍ପର୍କ ରଖନ୍ତୁ। ପ୍ରଭୁ ଯୀଶୁ କେବଳ 33 ବର୍ଷ ଏହି ପୃଥିବୀରେ ଏକ ଛୋଟ ଗ୍ରାମରେ ସେ ବାସ କରିଥିଲେ। ତଥାପି ଆଜି 2000 ବର୍ଷ ପରେ ମଧ୍ୟ ଆଜି ସାରା ପୃଥିବୀରେ ପ୍ରଭୁ ଯୀଶୁ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ସେ ଏହି ପୃଥିବୀରେ ନଥିଲେ, ସେ ଅନ୍ୟ ଏକ ରାଜ୍ୟରୁ ଆସିଥିଲେ। ତାଙ୍କର ରାଜ୍ୟ ପୃଥିବୀ ନଥିଲା, ତାଙ୍କ ରାଜ୍ୟ ସ୍ୱର୍ଗ ରାଜ୍ୟ ଥିଲା। ବିଜ୍ଞାନ ଆଜି ଯୀଶୁଙ୍କ ବିଷୟରେ ପ୍ରକାଶ କରେ, ଇତିହାସ ଆଜି ଯୀଶୁଙ୍କ ବିଷୟରେ ପ୍ରକାଶ କରେ, ସାରା ପୃଥିବୀର ପଣ୍ଡିତମାନେ ଆଜି ଯୀଶୁଙ୍କ ବିଷୟ ଆଲୋଚନା କରନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଗୀତ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ମୂର୍ତ୍ତି ଅଛି, ଦୁନିଆର କୋଣେ କୋଣେ ମଣ୍ଡଳୀ ଅଛି। ଆଜି କୋଟି କୋଟି ଲୋକ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କଠୁ ଦୂରେ ଯିବା କାହିଁକି ମୂର୍ଖାମି ହେବ? କିଏ ଥିଲେ ସେ? କ'ଣ କରିଛନ୍ତି ସେ? ପ୍ରଭୁ ଯୀଶୁ ଜଣେ ସମ୍ପୂର୍ଣ୍ଣ ମଣିଷ ଥିଲେ, ଆଉ ସେ ସେମ୍ ଟାଇମରେ ସେ ସମ୍ପୂର୍ଣ୍ଣ ଈଶ୍ୱର ମଧ୍ୟ ଥିଲେ। ମନୁଷ୍ୟ ହେଇ ଜନ୍ମ ନେଇ ସେ ମନୁଷ୍ୟ ପରି ପରିଶ୍ରମ କଲେ। ମନୁଷ୍ୟ ପରି ତାଙ୍କୁ ଶୋଷ ଲାଗୁଥିଲା, ମନୁଷ୍ୟ ପରି ତାଙ୍କୁ ଭୋକ ଲାଗୁଥିଲା, ମନୁଷ୍ୟ ପରି ତାଙ୍କେ ଥକି ଯାଉଥିଲେ, ଆଉ ମନୁଷ୍ୟ ପରି ତାଙ୍କେ କାନ୍ଦିଥିଲେ। ମଣିଷର ସମସ୍ତ ଗୁଣ ତାଙ୍କଠାରେ ଥିଲା। ସେ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟ ଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଜୀବନ ବିନା ପାପରେ, ବିନା ଅପରାଧରେ, ପାପ ଶୂନ୍ୟ ହେଇ ବଞ୍ଚିଲେ। ଜଣେ ସାଧାରଣ ମନୁଷ୍ୟ ଥିଲେ, ଠିକ ଆପଣଙ୍କ ପରି ଓ ମୋ ପରି। କିନ୍ତୁ ବାଇବଲ କୁହେ ସେ ସମୟର ଆରମ୍ଭ ପୂର୍ବରୁ ଥିଲେ, ଆକାଶ ମଣ୍ଡଳର ଆରମ୍ଭ ପୂର୍ବରୁ ଥିଲେ। ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ମଧ୍ୟ ନାହିଁ। ତାଙ୍କ ପୂର୍ବରୁ କୌଣସି ବିଷୟ ନଥିଲା। ସେ କହିଲେ ସେ ଅବ୍ରାହମଙ୍କ ପୂର୍ବରୁ ସେ ଥିଲେ। ସେ ବ୍ରହ୍ମାଣ୍ଡକୁ ନିଜେ ସୃଷ୍ଟି କରିଛନ୍ତି ନିଜ ପାଇଁ। ସେ ଅନନ୍ତକାଳୀନ ଈଶ୍ୱର। ସେ ମହାନ ଲୋକ ନଥିଲେ, ସେ ଥିଲେ ମହାନ ସତ୍ୟ ଈଶ୍ୱର। ସେ କହିଲେ, ମୁଁ ପାପକୁ ଘୃଣା କରେ, କିନ୍ତୁ ପାପୀକୁ ମୁଁ ପ୍ରେମ କରେ। ସେ ପାପୀ ଲୋକମାନଙ୍କ ସହ ଭୋଜନ କରୁଥିଲେ, ସେମାନଙ୍କ ସହ ବାସ କଲେ। ତାଙ୍କ ସାମ୍ନାରେ ସେ ଖୁସି ହେଉଥିଲେ, ଦୁଃଖ କରୁଥିଲେ, ଥକି ଯାଉଥିଲେ ଓ ତାଙ୍କ ସାମ୍ନାରେ ସେ ମଧ୍ୟ କାନ୍ଦୁଥିଲେ। ଯେଉଁମାନଙ୍କୁ ସମାଜରୁ ବାହାର କରି ଦିଆଯାଇଥିଲା, ଏମାନେ ପାପୀ ବୋଲି କହି, ସେମାନଙ୍କୁ ପ୍ରଭୁ ଯୀଶୁ ଆଦର କଲେ, ଦୁଃଖୀ ଲୋକଙ୍କୁ ପ୍ରେମ ଦେଲେ, ରୋଗୀ ଲୋକଙ୍କୁ ସୁସ୍ଥ କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କରି ଲୋକଙ୍କୁ ପ୍ରେମ ଦେଲେ। ନିଜର ଲୋକ ଲାଜାର ମରିଯାନ୍ତେ, ତାଙ୍କ ପାଇଁ ସେ କାନ୍ଦିଲେ। ଈଶ୍ୱର ହେଇ ସୁଦ୍ଧା କାନ୍ଦିଲେ। ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ସେ ମରିଥିବା ଲାଜାରକୁ ସେ ପୁନର୍ଜୀବିତ କରିପାରିବେ, ତଥାପି ସେ କାନ୍ଦିଲେ। ସେ ମନୁଷ୍ୟ ପାଇଁ କାନ୍ଦିଲେ, କାହିଁକିନା ସେ ମନୁଷ୍ୟକୁ ପ୍ରେମ କରନ୍ତି। ସେ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲେ ଯେ ସେ ଯଦ୍ୟପି ଆଶ୍ଚର୍ଯ୍ୟ କର୍ମ କରନ୍ତି, ତଥାପି ସେ ମନୁଷ୍ୟର ଦୁଃଖକୁ ଦେଖି ନିଜେ ଦୁଃଖୀ ହୁଅନ୍ତି। ଖାଲି ସେତିକି ନୁହେଁ, ସେ ବ୍ରହ୍ମାଣ୍ଡର ଈଶ୍ୱର ହେଇ ମଧ୍ୟ ମନୁଷ୍ୟମାନଙ୍କର ପାଦ ଧୋଇଦେଲେ। ପ୍ରଭୁ ଯୀଶୁ ହିଁ ଏହା କରିଛନ୍ତି, କାହିଁକିନା କେବଳ ସେ ହିଁ ଏହା କରିପାରିବେ। ତାଙ୍କ ଛଡ଼ା ଆଉ କେହି ବି ଏମିତି କରିପାରିବେ ନାହିଁ। ସେଥିପାଇଁ ଆଜି କୋଟି କୋଟି ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି ଆଉ ତାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ନ୍ତି। ସେଦିନ ଦୂର ନାହିଁ ମୋର ପ୍ରିୟମାନେ, ଯେବେ ସାରା ପୃଥିବୀର ଲୋକ ଯୀଶୁଙ୍କ ସାମ୍ନାରେ ଆଣ୍ଠୁ ମାଡ଼ିବେ ଆଉ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଯିହୁଦୀ ଲୋକମାନେ ଚାହିଁଲେ ସେଥିପାଇଁ ପ୍ରଭୁ ଯୀଶୁଙ୍କୁ କ୍ରୁଶାରୋପଣ କରାହେଲା, ସେମିତି ନାହିଁ। ପ୍ରଭୁ ଯୀଶୁ କ୍ରୁଶରେ ବଳି ହେଲେ, କାହିଁକି ନା ସେ ତାହା ହିଁ କରିବାକୁ ପୃଥିବୀରେ ଆସିଥିଲେ। ଈଶ୍ୱରଙ୍କୁ କେହି ମାରିପାରିବ ନାହିଁ। ସେ ତାହା କଲେ କେବଳ ନିଜର ଅଧିକାରରେ। ସେ 3 ଦିନ ଯାଏ ଭୋକରେ ଥିଲେ। ତାଙ୍କୁ ଟର୍ଚର କରାଯାଉଥିଲା, ତାଙ୍କୁ ବିରକ୍ତ କରାଯାଉଥିଲା, ତାଙ୍କୁ ଅପମାନ କରାଯାଉଥିଲା, ତାଙ୍କୁ ଚାପୁଡ଼ା ମରାଯାଉଥିଲା, ତାଙ୍କୁ କୋରଡ଼ା ପ୍ରହାର କରାଯାଉଥିଲା। ଶେଷରେ ସମସ୍ତଙ୍କ ସାମ୍ନାରେ ଅପମାନ କରି ତାଙ୍କୁ କ୍ରୁଶ ବହନ କରାଇ ଗୋଲଗୋଥା ପର୍ବତରେ ନେଇ ଆଣିଲେ ଆଉ ତାଙ୍କ ହାତରେ ଗୋଡ଼ରେ କଣ୍ଟା ବିନ୍ଧିଲେ। ସେ ଯେତେବେଳେ କ୍ରୁଶରେ ହତ କରାଯାଉଥିଲେ, ସେତେବେଳେ ସେ ସମସ୍ତ କ୍ରୁଶୀୟ ଯନ୍ତ୍ରଣାକୁ ସହୁଥିଲେ, କାରଣ ସେତେବେଳେ ଏହି ସବୁ ଘଟୁଥିବା ସମୟରେ ସେ କେବଳ ଆପଣଙ୍କ ମୁହଁ ଦେଖୁଥିଲେ। ସେ କେବଳ ଆପଣଙ୍କ ବିଷୟ ଭାବୁଥିଲେ ଆପଣ କରୁଥିବା ସମସ୍ତ ପାପର ଦଣ୍ଡ ତାଙ୍କ ଉପରେ ବର୍ତ୍ତିଲା ଆଉ ସେ ସବୁ ଯନ୍ତ୍ରଣା ସହିଲେ। ଆପଣଙ୍କ ପାପ ପାଇଁ ନର୍କରେ ଯେଉଁ କଷ୍ଟ ପାଇଥାନ୍ତେ, ସେଇ ସମସ୍ତ କଷ୍ଟ ସେ କ୍ରୁଶରେ ସହିଲେ। ସେ ଏଇଥିପାଇଁ ଏହା ସବୁ କଲେ, କାହିଁକି ନା ସେ ଆପଣଙ୍କୁ ଏମିତି ଦେଖନ୍ତି ଯେମିତି ଆପଣ ଜଣେ ହିଁ ଏହି ପୃଥିବୀରେ ଅଛନ୍ତି ଆଉ ଆପଣଙ୍କୁ ସ୍ୱର୍ଗକୁ ନେବାର ଅଛି। ମୋର ପ୍ରିୟମାନେ, ଯଦି ଆପଣ ଜଣେ ହିଁ ବି ଏହି ପୃଥିବୀରେ ଥାନ୍ତେ ଆଉ ଯଦି ଆପଣ ପାପ କରିଥାନ୍ତେ, ତେବେ ମଧ୍ୟ ପ୍ରଭୁ ଆପଣଙ୍କୁ ବଞ୍ଚାଇବା ପାଇଁ ନିଜକୁ ବଳି ଦେବା ପାଇଁ ପ୍ରସ୍ତୁତ କରିଥାନ୍ତେ। ଆଉ ଶେଷରେ ନିଜର ଶେଷ ନିଶ୍ୱାସ ନେବା ପୂର୍ବରୁ ପ୍ରଭୁ ଯୀଶୁ କହିଲେ କ୍ରୁଶରେ ଥାଇକି ଯେ ସମାପ୍ତ ହେଲା। ତାଙ୍କେ ସମାପ୍ତ ହେଲା ବୋଲି କହିବାର ଅର୍ଥ କ'ଣ ଥିଲା? ଯୀଶୁଙ୍କୁ ବିଶ୍ୱାସ କରି ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖି ବଞ୍ଚିବା ଲୋକଙ୍କୁ ସ୍ୱର୍ଗକୁ ନେବା ପାଇଁ ଯାହା ବି କିଛି କରିବାର ଥିଲା, ତାହା ସେ ସମାପ୍ତ କଲେ। ଆପଣଙ୍କୁ ଉଦ୍ଧାର କରିବା ପାଇଁ କେବେ କେହି ଏପରି ନିଜକୁ ବଳି ଦେଇ ନିଜର ପ୍ରେମକୁ ପ୍ରମାଣିତ କରିଛନ୍ତି କି? ଏବେ ବି ସମୟ ଅଛି ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖି ତାଙ୍କର ବନ୍ଧୁ ହେଇଯାଆନ୍ତୁ। ନଚେତ୍ ମୃତ୍ୟୁ ପରେ ବିଚାର ଦିନରେ ବା ନର୍କରେ ଆପଣ ଜାଣିବେ ଯେ ପୃଥିବୀରେ ଥିଲାବେଳେ ଆଜିର ଏହି ବାକ୍ୟ ଶୁଣିଲା ପରେ ପ୍ରଭୁ ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖିଥିଲେ ଆପଣ ନର୍କରେ ନଥାନ୍ତେ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଅଣଦେଖା କରନ୍ତୁ ନାହିଁ, ଏହି ବାକ୍ୟ ଅଣଦେଖା କରନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କ ବନ୍ଧୁ ହେଇ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଅପେକ୍ଷା କରି ନିଜକୁ ପ୍ରସ୍ତୁତ କରନ୍ତୁ।